ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋ ସେମିଷ୍ଟାରର ଥାର୍ଡ଼ ଦିନ। ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଗଲୁ ଆମେ ବ୍ରେକଫାଷ୍ଟ ଆଣିବାକୁ ତଳକୁ। ବ୍ରେକଫାଷ୍ଟରେ ଆମର ରୁଟି ଆଉ ତରକାରୀ ହେଇଥିଲା। ତରକାରୀଟା ଆଜି ବହୁତ ଟେଷ୍ଟି ଲାଗୁଥିଲା। ଆଉ ଦେଖିପାରୁଥିବେ, ଏ ଛୁଆଟାର ଏକ୍ଜାମ୍ ଟେନସନ୍ ନାହିଁ, ଗୀତ ବଜେଇ ତାର ନାଚିଲାଣି। କହିଲା କ'ଣ ନା ମାଇଣ୍ଡ ଫ୍ରେଶ୍ କରୁଛି। ସବୁଦିନ ଭଳି ମୁଁ ଏଠି କୁକୁରମାନଙ୍କୁ ରୁଟି ଦେଇ ବାହାରି ଗଲୁ ଆମେ ଏକ୍ଜାମକୁ। ଆଜି ମୌସମ ମସ୍ତ ଥିଲା, ପୁରା ଆକାଶ ପୁରା ସଫା, ଗଛ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଥାନ୍ତି। ଆଉ ଆମର ସବୁଦିନ ଭଳି ବସ୍ ବି ଲେଟ୍ରେ ଆସିଛି। ଆମେ ଏଠି ବସିକି ଖଟି ମାରିଦେଲୁ। ତାପରେ ଆମର ବସ୍ଟା ପଳେଇ ଆସିଲା। ଚାଲ ଚାଲ, ଚଢ଼ ଚଢ଼, ସବୁ ବସ୍ ଉପରକୁ ଚାଲ ଯିବା। ଏଠି କ'ଣ ବସ୍ଟା ନେଇକି କଲେଜ ଭିତରେ ପୁରେଇ ଦେବ ନା କ'ଣ? ଏଇ ବର୍ଷା ପାଗଟା ପାଇଁ ଆମେ ଆସୁ ଆସୁ ଏକ୍ଜାମ୍ ହଲ୍ରୁ ପୁରା ତିନ୍ତି ଗଲୁ। ଆଉ ଏତେ ଜୋରେ ବର୍ଷା ହେଲା ଯେ ବାହାରେ ଦେଖୁନାହାନ୍ତି କେତେ ଜୋରେ ବର୍ଷା ହେଉଛି। ସମସ୍ତେ ଓଦା ହେଇକି ହଷ୍ଟେଲକୁ ଗଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।